ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB Medical College, Cuttack, Department of General Surgery। କଥାରେ ଅଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି କ୍ରମରେ ଆଜି ମୁଁ ଆପଣଙ୍କୁ କିଛି ଭ୍ୟାଲୁଏବଲ୍ ହେଲ୍ଥ ଟିପ୍ସ ଦେବି, ଯାହାକି ଆପଣଙ୍କର ବହୁତ ହି ଲାଭଦାୟକ ହେବ। ଟିପ୍ ନମ୍ବର 1, ପ୍ରାତଃ କାଳରେ ଉଠିବା ଅଭ୍ୟାସ କରନ୍ତୁ। ଏର୍ଲି ଟୁ ବେଡ୍ ଏବଂ ଏର୍ଲି ଟୁ ରାଇଜ୍। ଜଲ୍ଦି ଶୋଇବାକୁ ଯାଆନ୍ତୁ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଏରାଉଣ୍ଡ 5ଟାରୁ 6ଟା ମଧ୍ୟରେ ଉଠିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ନମ୍ବର 2, ଉଠିବା ପରେ ଅଘଷା ପାଟିରେ ଏବଂ ଅଧୁଆ ମୁହଁରେ କିଛି ପାଣି ପିଅନ୍ତୁ। ଏହା ଆପଣଙ୍କ ପେଟ ସଫା କରିବାରେ ସାହାଯ୍ୟ କରିବ। ନମ୍ବର 3, ପ୍ରତିଦିନ ସକାଳୁ କିଛି ବ୍ୟାୟାମ ବା ଏକ୍ସରସାଇଜ କରନ୍ତୁ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଏହା ଆପଣଙ୍କୁ ଦିନସାରା ଆକ୍ଟିଭ ରଖିବ। ଏକ୍ସରସାଇଜ ଏବଂ ବ୍ରିସ୍କ ୱାକ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ ସର୍କୁଲେସନ ବା ରକ୍ତ ସଞ୍ଚାଳନ ସଠିକ ରୂପରେ ହୋଇପାରିବ। ନମ୍ବର 4, କଅଁଳିଆ ସୂର୍ଯ୍ୟ କିରଣରେ ଏକ୍ସପୋଜ ହେବା ଦ୍ୱାରା ଆମ ଶରୀରରେ ନ୍ୟାଚୁରାଲ ଉପାୟରେ ଭିଟାମିନ୍ ଡି ତିଆରି ହୁଏ। ଏହା ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ହେଲ୍ପ କରିବ। ନମ୍ବର 5, ବ୍ରେକଫାଷ୍ଟ ସ୍କିପ୍ କରିବେନି। ସକାଳୁ ଆପଣ ବ୍ରେକଫାଷ୍ଟ କିଛି ନନ୍ ଅଏଲି ଜିନିଷ ଖାଆନ୍ତୁ, ଯେମିତିକି ଉପମା, ଚୁଡ଼ା ସନ୍ତୁଳା, ଅଟା କିମ୍ବା ଗହମ ତିଆରି ଚକୁଳି, ଗଜାମୁଗ, ଗଜା ବୁଟ କିମ୍ବା ଛତୁଆ ମଧ୍ୟ ଖାଇପାରିବେ। ନମ୍ବର 6, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସବୁଦିନ ଗାଧୋଇବେ। ଖାଇବା ପୂର୍ବରୁ ଗାଧୋଇବେ, କାହିଁକି ନା ଖାଇସାରିଲା ପରେ ଗାଧୋଇବା ଦ୍ୱାରା ଆମର ଡାଇଜେସନ୍ ସଠିକ ରୂପରେ ହୋଇନଥାଏ ଏବଂ ପେଟ ସମସ୍ୟା, ଯେମିତିକି ପେଟ ବଥା ହୋଇପାରେ। ନମ୍ବର 7, ଖାଦ୍ୟରେ ଲୁଣର ବ୍ୟବହାର କମ୍ କରନ୍ତୁ। ପର ଡେ ଜଣେ ବୟସ୍କ ବ୍ୟକ୍ତି 6 ଗ୍ରାମ ଲୁଣର ଆବଶ୍ୟକତା କରିଥାନ୍ତି। ଅଧିକା ଲୁଣ ଖାଇବା ଦ୍ୱାରା ଆପଣଙ୍କର ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ଦେଖାଦେଇଥାଏ। ନମ୍ବର 8, ଅଏଲ କନଜମ୍ପସନ ବା ତେଲର ବ୍ୟବହାର କମ୍ କରନ୍ତୁ। ଅଧିକ ତେଲ ଖାଇବା ଦ୍ୱାରା ଶରୀରରେ ବ୍ୟାଡ୍ କୋଲେଷ୍ଟେରଲ ବୃଦ୍ଧି ପାଇଥାଏ। ଏହା ଅନେକ ଗୁଡ଼ିଏ ରୋଗର କାରଣ ସାଜେ। ଏହା ଆପଣଙ୍କର ୱେଟ୍ ଗେନ୍ ମଧ୍ୟ କରାଇଥାଏ। ଜଣେ ବୟସ୍କ ବ୍ୟକ୍ତି ପର ଡେ 15ରୁ 20 ml ଅଏଲର ଆବଶ୍ୟକତା କରିଥାନ୍ତି। ମନ୍ଥଲି ଦେଖିଲେ ଏହା ଏରାଉଣ୍ଡ 500 ml ବା ହାଫ୍ ଲିଟର ହୋଇଥାଏ। ନମ୍ବର 9, ଅଧିକ ସବୁଜ ପନିପରିବା ଏବଂ ଫଳମୂଳ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରକ। ଏସବୁରେ ପ୍ରଚୁର ପରିମାଣର ଫାଇବର, ଭିଟାମିନ୍ସ ଏବଂ ମିନେରାଲ୍ସ ରହିଛି, ଯାହାକି ଆପଣଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ନମ୍ବର 10, ମାନସିକ ଚିନ୍ତା ବା ଡିପ୍ରେସନ ଠାରୁ ଦୂରେଇ ରୁହନ୍ତୁ। ଯୋଗାଭ୍ୟାସ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କୁ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିବ। ଏତଦ୍ ବ୍ୟତୀତ ଏହା ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରିବ। ସବୁବେଳେ ଚେଷ୍ଟା କରନ୍ତୁ କେମିତି ଖୁସିରେ ରହିବେ। ନମ୍ବର 11, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଆଲକୋହଲ କନଜମ୍ପସନ ଆପଣଙ୍କ ଲିଭର ଡ୍ୟାମେଜର ପ୍ରମୁଖ କାରଣ। ଏହାଛଡ଼ା ଆଲକୋହଲ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଆମ ଶରୀର ପାଇଁ ବହୁତ ଗୁଡ଼ାଏ କ୍ଷତି ପହଞ୍ଚାଏ। ନମ୍ବର 12, ସ୍ମୋକିଂ ବା ଧୂମପାନ କରନ୍ତୁ ନାହିଁ। ଉଭୟ ଆକ୍ଟିଭ ଏବଂ ପେସିଭ ସ୍ମୋକିଂ ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଆକ୍ଟିଭ ସ୍ମୋକିଂର ଅର୍ଥ ହେଲା ଡାଇରେକ୍ଟଲି ସ୍ମୋକିଂ କରିବା ଏବଂ ପେସିଭ ସ୍ମୋକିଂର ଅର୍ଥ ହେଲା ଅନ୍ୟ ଜଣେ ସ୍ମୋକିଂ କରୁଛନ୍ତି ଏବଂ ତାଙ୍କ ଧୂଆଁକୁ ଆପଣ ଇନହେଲ୍ କରୁଛନ୍ତି। ଏହା ମଧ୍ୟ ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ନମ୍ବର 13, ରାତି ଅନିଦ୍ରା ରୁହନ୍ତୁ ନାହିଁ। ଦୈନିକ ଯେପରି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଅତି ପାଖରୁ ଏବଂ ଅନ୍ଧାରରେ ଟିଭି ଦେଖିବା ଅଭ୍ୟାସ ବନ୍ଦ କରନ୍ତୁ। ଏହା ଆପଣଙ୍କ ଆଖି ଉପରେ ବହୁତ ହି ଷ୍ଟ୍ରେସ୍ ପକାଇଥାଏ। କମ୍ପ୍ୟୁଟର ସ୍କ୍ରିନ୍ ଏବଂ ଲାପଟପ୍ ଅଧିକ ସମୟ ଧରି ୟୁଜ୍ କରିବାକୁ ହେଲେ ଆପଣଙ୍କ ଆଖିକୁ 20ରୁ 30 ମିନିଟ୍ ଥରେ ବିଶ୍ରାମ ଦିଅନ୍ତୁ। ଯଥେଷ୍ଟ ଥର I blink କରନ୍ତୁ। ଏହା ଆପଣଙ୍କ ଆଖିକୁ ମଏଷ୍ଟ ରଖିବାରେ ସାହାଯ୍ୟ କରିବ ଏବଂ ପେଇନଫୁଲ୍ I କଣ୍ଡିସନରୁ ମଧ୍ୟ ରକ୍ଷା ମିଳିବ। ନମ୍ବର 14, ଦିନରେ ଶୋଇବା ଅଭ୍ୟାସକୁ ବନ୍ଦ କରନ୍ତୁ ଏବଂ ରାତ୍ରି ଭୋଜନର 2 ଘଣ୍ଟା ପରେ ଶୋଇବାକୁ ଯାଆନ୍ତୁ। ନମ୍ବର 15, ଚା କଫି ପିଉଥିଲେ ଏହାର ମାତ୍ରା କମେଇ ଦିଅନ୍ତୁ। ଖାଲି ପେଟରେ ଚା ପିଅନ୍ତୁ ନାହିଁ। ନମ୍ବର 16, ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଆନ୍ତୁ। ଅଳ୍ପ ଅଳ୍ପ ଖାଆନ୍ତୁ ଏବଂ ଅଧିକା ଥର ଖାଆନ୍ତୁ। ଏକାଥରେ ଅତ୍ୟଧିକ ଖାଇବା ଖାଆନ୍ତୁ ନାହିଁ। ନମ୍ବର 17, ଯେଉଁମାନଙ୍କର ଇନଡାଇଜେସନ ଭଳି ପ୍ରୋବ୍ଲେମ ଲାଗି ରହୁଛି, ସେମାନେ କଞ୍ଚା ଅମୃତଭଣ୍ଡା କିମ୍ବା ପାଚିଲା ଅମୃତଭଣ୍ଡା ଖାଆନ୍ତୁ। ଏହା ଆପଣଙ୍କର ପାଚନ ଶକ୍ତି ବା ହଜମ ଶକ୍ତିକୁ ବଢ଼େଇଥାଏ। ନମ୍ବର 8, ପ୍ରତିଦିନ ଖାଲି ପାଦରେ ଭୂମିରେ କିଛି ସମୟ ଚାଲିବା ଉଚିତ। ଆପଣ ଯଦି ସକାଳୁ ସବୁଜ ଘାସ ଉପରେ ଖାଲି ପାଦରେ ଚାଲୁଛନ୍ତି, ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ହିତକାରକ। ଏହା ଆପଣଙ୍କ ଶରୀରରେ ଅକ୍ସିଜେନର ମାତ୍ରା ବୃଦ୍ଧି କରିଥାଏ। ନମ୍ବର 19, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, junk food, fast food, Chinese food ଖାଇବା ଅଭ୍ୟାସ ବନ୍ଦ କରନ୍ତୁ। ନମ୍ବର 20, ଖାଦ୍ୟରେ ଚିନିର ପରିମାଣ କମାନ୍ତୁ। ଚିନି ହେଉଛି ଏକ ରିଫାଇଣ୍ଡ ପ୍ରଡକ୍ଟ। ଏହା ତିଆରି କରିବା ସମୟରେ ବହୁତ ଗୁଡ଼ିଏ କେମିକାଲ ୟୁଜ୍ କରାଯାଏ। ତେଣୁ ଆପଣ ଚିନି ବଦଳରେ ଗୁଡ଼ର ପ୍ରୟୋଗ କରନ୍ତୁ। ଗୁଡ଼ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଶରୀରରେ ଆଇରନର ମାତ୍ରା ବୃଦ୍ଧି ପାଇବ ଏବଂ ଏହା ଆପଣଙ୍କୁ ଡାଇଜେସନରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 21, ଆପଣ ନିଜ କେଶର ଯତ୍ନ ନିଅନ୍ତୁ। ଆଟଲିଷ୍ଟ ସପ୍ତାହକୁ ଦୁଇଥର ସାମ୍ପୋ କରନ୍ତୁ। ସାମ୍ପୋ କରିସାରିଲା ପରେ ନ୍ୟାଚୁରାଲ ୱେରେ ହେୟାରକୁ ଡ୍ରାଇ କରନ୍ତୁ। ନମ୍ବର 22, ଶୋଇବା ପୋଜିସନରେ କିଛି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତୁ ନାହିଁ। ସେ ସୁସ୍ଥ ହୁଅନ୍ତୁ କିମ୍ବା ପେସେଣ୍ଟ ହୁଅନ୍ତୁ, ଶୋଇବା ପୋଜିସନରେ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବା ଦ୍ୱାରା ଖାଦ୍ୟ ନଳୀ ପରିବର୍ତ୍ତେ ଶ୍ୱାସ ନଳୀକୁ ଏସବୁ ଯାଇପାରେ, ଯାହାଦ୍ୱାରା କି ସଡନ୍ ଡେଥ୍ ମଧ୍ୟ ହୋଇପାରେ। ନମ୍ବର 23, ଠିକ୍ ସେହିପରି ଅଚେତ ବ୍ୟକ୍ତିଙ୍କୁ ମଧ୍ୟ ପାଟି ବାଟେ ପାଣି ଦେବେ ନାହିଁ। ମୁହଁରେ ପାଣି ମାରିପାରନ୍ତି କିମ୍ବା ସାଲାଇନ୍ ଆଇଭି ଲାଇନରେ ଦେଇପାରିବେ। ନମ୍ବର 24, ଗୁଣି ଗାରେଡ଼ି କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କୌଣସି ରୋଗ ବୈରାଗ ହେଲେ ଆପଣ ଜଣେ ରେଜିଷ୍ଟ୍ରେଡ ମେଡିକାଲ ପ୍ରାକ୍ଟିସନର ବା ଡକ୍ଟରଙ୍କ କନସଲ୍ଟ କରନ୍ତୁ। Number 25, the most important health tips ହେଲା, don't compare yourself with others. ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଏହା ଆପଣଙ୍କୁ ଦୁଃଖ ଦେବ, କାହିଁକି ସମସ୍ତଙ୍କ ପରିସ୍ଥିତି ଅଲଗା ଅଲଗା। ଏକ୍ସପେକ୍ଟେସନ ରଖନ୍ତୁ, ଏହାକୁ ଫୁଲଫିଲ୍ କରିବା ପାଇଁ ଯଥେଷ୍ଟ କାମ କରନ୍ତୁ, କିନ୍ତୁ ପୂରଣ ନହେଲେ ଡିପ୍ରେସନକୁ ଯାଆନ୍ତୁ ନାହିଁ। ଚେଷ୍ଟା ଜାରି ରଖନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।